ରାଣୀଙ୍କୁ ଘାରିଛି ବାହା ହେବା ନିଶା। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପଛରେ ପଡ଼ିଯାଇଛନ୍ତି ରାନୀ। ପ୍ରଥମେ ଅନୁଭବଙ୍କୁ ବାହା ହେବା ପାଇଁ ନିବେଦନ କଲେ, ଆଉ ତାପରେ ଅନୁଭବଙ୍କ ବରବେଶର ଫଟୋ ସହ ନିଜ ଫଟୋକୁ ଯୋଡ଼ି ସାମାଜିକ ଗଣମାଧ୍ୟମରେ ଛାଡ଼ିଲେ। ପୁଣି ଚର୍ଚ୍ଚାରେ ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଦର୍ଶକ ବନ୍ଧୁ, ନିକଟରେ ସାଂସଦ ଅନୁଭବ ମହାନ୍ତିଙ୍କର ଜନ୍ମଦିନ ଥିଲା। ଜନ୍ମଦିନରେ ସାମାଜିକ ଗଣମାଧ୍ୟମରେ ଅନୁଭବ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ କି ତାଙ୍କର ଯେଉଁଦିନ ଡିଭୋର୍ସ ହେବ ସେଦିନ ସେ ଖୁସିରେ ଜନ୍ମଦିନ ପାଳିବେ ବୋଲି କହିଥିଲେ। ସାମାଜିକ ଗଣମାଧ୍ୟମରେ ଏହି ଭିଡ଼ିଓକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
ଏପର୍ଯ୍ୟନ୍ତ ମୁଁ ମରି ମରି ଜିଇଁଛି। ତ ମୋର ଯେଉଁଦିନ ଡିଭୋର୍ସ ହେଇଯିବ, ସେଇଦିନ ମୁଁ ଭାବୁଛି ମୋର ପ୍ରକୃତରେ ଜନ୍ମଦିନ ମୁଁ ସେଦିନ ପାଳନ କରିବି, କାରଣ ସେଇଟା ହବ ମୋ ପାଇଁ କି ନୂଆ ଜନ୍ମ।
ତେବେ ଅନୁଭବ ମହାନ୍ତିଙ୍କ ଏହି ଭିଡ଼ିଓକୁ ନେଇ ନିକଟରେ ମୁହଁ ଖୋଲିଥିଲେ ରାନୀ ପଣ୍ଡା। ଅନୁଭବ ମହାନ୍ତିଙ୍କୁ ମୁଁ ଗୋଟେ କଥା କହିବି, ଖରାପ ଭାବିବନି। ଯେଉଁଦିନ ତୁମର ଡିଭୋର୍ସ ହେବ, ପ୍ଲିଜ୍ ମୋତେ ବାହା ହୋଇଯିବ। ମୁଁ ତୁମର ବହୁତ ଭଲ ଭାବରେ ଜନ୍ମଦିନ ପାଳନ କରିବି। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଭିଡ଼ିଓ ପୋଷ୍ଟ କରି ଅନୁଭବଙ୍କୁ ଏମିତି କିଛି କହିଥିଲେ ରାନୀ, ଯେଉଁ ଭିଡ଼ିଓଟି ପରବର୍ତ୍ତୀ ସମୟରେ ଦ୍ରୁତ ଗତିରେ ଭାଇରାଲ ହୋଇଥିବା ବେଳେ ରାନୀଙ୍କୁ ଏଥି ନିମନ୍ତେ ସାମାଜିକ ଗଣମାଧ୍ୟମରେ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା।
ଅନୁଭବ ମହାନ୍ତିଙ୍କୁ ମୁଁ ଗୋଟେ କଥା କହିବି, ଖରାପ ହେବନି। ଯେଉଁଦିନ ତୁମର ଡିଭୋର୍ସ ହେବ, ପ୍ଲିଜ୍ ମୋତେ ବାହା ହେଇଯିବ। ମୁଁ ତୁମର ବହୁତ ବଢ଼ିଆ ଭାବରେ ଜନ୍ମଦିନ ପାଳନ କରିବି, ହେଲା।
ତେବେ ଏତିକିରେ କିନ୍ତୁ ବୁଝିନଥିଲା ରାନୀ ପଣ୍ଡାଙ୍କ ମନ। ଅନୁଭବଙ୍କ ବିବାହ ବେଳର ଫଟୋକୁ ନିଜ ଫଟୋ ସହ ଯୋଡ଼ି ରାନୀ ତାଙ୍କ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଏବଂ ଏହି ଫଟୋର କ୍ୟାପସନରେ ଆମ ଯୋଡ଼ି କେମିତି ଲାଗୁଛି ବୋଲି ମଧ୍ୟ ଲେଖିଛନ୍ତି। ଏହି ଫଟୋକୁ ଦେଖି ପ୍ରଥମେ ରାନୀ ଅନୁଭବଙ୍କୁ ବାହା ହେଲେ ବୋଲି ଭାବି ଅନେକ ଅଭିନନ୍ଦନ ଜଣାଇଥିବା ବେଳେ ଆଉ କେତେକ ନକାରାତ୍ମକ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ପଟେ ପାରିବାରିକ ବିବାଦରେ ଅନୁଭବ ମହାନ୍ତି ଦୀର୍ଘଦିନ ହେବ ଛନ୍ଦି ହୋଇ ପଡ଼ିଥିବା ବେଳେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ବିବାହ ବିଚ୍ଛେଦ ପାଇଁ ନ୍ୟାୟିକା ପ୍ରକ୍ରିୟାରେ ଲଢ଼େଇ ଜାରି ରଖିଛନ୍ତି। ବର୍ଷାଙ୍କ ସହ ଆଉ କେବେ ବି ରହିବା ସମ୍ଭବ ନୁହେଁ ବୋଲି ସାଂସଦ ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ। ଯାହାକୁ ପ୍ରେମ ବିବାହ କରି ହାତ ଧରିଥିଲେ, ତାଙ୍କଠୁ ଦୂରେଇବା ପାଇଁ ଅନୁଭବଙ୍କ ପ୍ରୟାସ ଚାଲିଥିବା ବେଳେ ରାନୀ ଅନୁଭବଙ୍କୁ ବିବାହ କରିବାକୁ ନିବେଦନ କରୁଛନ୍ତି। ତେବେ ଏହାରି ଭିତରେ ଅନୁଭବଙ୍କ ସହ ରାନୀଙ୍କ ଏହି ଫଟୋ ସୃଷ୍ଟି କରିଛି ନୂଆ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।